ତ ପିଲାମାନେ, ଆଜିକା ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ପ୍ରଥମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସୁସ୍ୱାଗତ ଜଣାଇବି ଏବଂ ପରୀକ୍ଷା ପାଇଁ ସମସ୍ତଙ୍କୁ best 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 of luck କହିବି। ତ ସବୁଦିନ ତ ମୁଁ ଆପଣମାନଙ୍କୁ ସ୍ୱାଗତ ହିଁ ଜଣାଉଥିଲି, କିନ୍ତୁ ଆଜିକା ସ୍ୱାଗତଟା ମୋ ପାଇଁ ଟିକେ ସ୍ପେଶାଲ ରହିବ। ଆଉ ଯଦି ମୋ ପାଇଁ ସ୍ପେଶାଲ ରହିଲା, ତାହେଲେ ଆପଣଙ୍କର ମଧ୍ୟ ସେଇଟା ସ୍ପେଶାଲ ହିଁ ହେବ। ତ ମୋ ପାଇଁ ଆଜି ସ୍ପେଶାଲ ଏଇଥିପାଇଁ ଯେ ମୁଁ ଏ ଭିଡ଼ିଓଟା ବହୁତ ଖୁସିର ସହିତ ବନାଉଛି। ଆଉ ଖୁସି ମୁଁ ଏଇଥିପାଇଁ ଅଛି ଯେ ଦୀର୍ଘ 2 ବର୍ଷ ହେଲାଣି ମୁଁ ଆପଣଙ୍କ ସହିତ ରହିଥିଲି। +2 ବୋର୍ଡ଼ ପରୀକ୍ଷା ଆପଣ କେମିତି ଭଲ କରିବେ ବୋଲି ଆପଣଙ୍କୁ ବିଭିନ୍ନ ଭିଡ଼ିଓ ମୁଁ ଦେଇ ଆସୁଥିଲି, ଆଉ ସେ ଭିଡ଼ିଓ ଗୁଡ଼ାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୁଁ ପ୍ଲେ ଲିଷ୍ଟରେ ସଜେଇକି ରଖିଛି। ଆଉ ଆଜି ସେ ସମୟ ଆସିଛି, ମୋର ସବୁ ପିଲା ଏବେ ଯିବେ +2 ବୋର୍ଡ଼ ପରୀକ୍ଷାରେ ବସିବେ, ପରୀକ୍ଷା ଭଲ କରିବେ, ଆଉ ପରୀକ୍ଷା ସରିଗଲା ପରେ ମୋତେ ସମସ୍ତେ ଧନ୍ୟବାଦ ଦେଇକି କମେଣ୍ଟ କରିବେ। ତେଣୁ ୟାଠୁ ଖୁସିର କଥା ଜଣେ ଟିଚରଙ୍କ ପାଇଁ ଆଉ କିଛି ନାହିଁ। ପ୍ରଥମେ ମୋର ସାଇନ୍ସ ପିଲା ଯାଉଛନ୍ତି, ତାପରେ ମୋର ଅନ୍ୟ ଷ୍ଟ୍ରିମ୍ର ପିଲାମାନେ ଯିବେ ପରୀକ୍ଷା ଦେବାକୁ। ତେଣୁ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଲାଷ୍ଟ ମୋମେଣ୍ଟର ଟିପ୍ସ ଦେବି। ଯେହେତୁ 2 ବର୍ଷ ହେଲାଣି ମୋର ଉଦ୍ଦେଶ୍ୟ ଥିଲା ଆପଣ ପରୀକ୍ଷାରେ କେମିତି ଫୁଲ୍ ମାର୍କ ଆଣିବେ, ତେଣୁ ବର୍ତ୍ତମାନ ସେ ଫୁଲ୍ ମାର୍କ ପାଇଁ ମୁଁ ଆପଣମାନଙ୍କୁ ଲାଷ୍ଟ ମୋମେଣ୍ଟର 4ଟି ଟିପ୍ସ ଦେବି, ବେଶୀ ନାହିଁ, 1 2 3 4। ସେ 4ଟା ଟିପ୍ସକୁ ଲଗେଇକି ଆପଣମାନେ ଶାନ୍ତ ମନରେ ପରୀକ୍ଷାକୁ ଯିବେ, ପରୀକ୍ଷା ନିଶ୍ଚିତ ଭାବରେ ସମସ୍ତଙ୍କର ଭଲ ହିଁ ହେବ। ଓକେ, ତାହେଲେ ଯିବା ଦେଖିବା ଆମର ପ୍ରଥମ ଟିପ୍ସ ଆପଣଙ୍କ ପାଇଁ କ'ଣ ରହିବ। ପ୍ରଥମ ଟିପ୍ସ ହେଲା, ମୋ ତରଫରୁ ଗ୍ୟାରେଣ୍ଟି ଦେଇକି ମୁଁ ଆପଣଙ୍କୁ କହିବି, ସମସ୍ତଙ୍କର ପରୀକ୍ଷା ନିଶ୍ଚିତ ଭାବରେ ଭଲ ହିଁ ହେବ। ତ ଭଲ ଏଇଥିପାଇଁ ମୁଁ କହୁଛି ହେବ ବୋଲି, କାରଣ ପରୀକ୍ଷା ଏ ଯେଉଁ ଶବ୍ଦଟାକୁ ଆପଣମାନେ ଯେତିକି ଡରୁଛନ୍ତି, ପ୍ରକୃତରେ ଏ ଶବ୍ଦଟା ସେତିକି ଡର ହେଲା ଭଳିଆ ଶବ୍ଦ ନୁହଁ। ପରୀକ୍ଷାରେ ଆମର ବହୁତ ସହଜ ପ୍ରଶ୍ନ ପଡ଼ିଥାଏ, ଆମେ ସେ ସହଜ ପ୍ରଶ୍ନର ଉତ୍ତର ମଧ୍ୟ ଲେଖିପାରିବା। ଆଉ ଯେଉଁ ପ୍ରଶ୍ନ ଆମକୁ କଷ୍ଟ ଲାଗୁଥିବ ତାକୁ ବି ଆମେ ଛାଡ଼ିଦେବାନି, ନ ଛାଡ଼ିକି କିଛି ନା କିଛି ଲେଖିବା। ଆମେ ଭାବୁଥିବା ଆମର ମାର୍କ ଯେତିକି ଆସିବ ବୋଲି, ତାଠାରୁ ଅଧିକା ମାର୍କ ନିଶ୍ଚିତ ଭାବରେ ଆସିବ। ଇଏ ହେଲା ଗୋଟିଏ କଥା। ସେକେଣ୍ଡ କଥା ହେଲା, ଆପଣମାନେ ଯେତେବେଳେ ପରୀକ୍ଷା ସରିଯିବ, ଆପଣଙ୍କର ଖାତା ଦେଖାହେବ, ଏକ୍ଜାମିନର ମାନଙ୍କୁ ଆପଣମାନେ ଯାହା ଭାବୁଛନ୍ତି, ମାନେ ଆମର ମାର୍କ କାଟିଦେବେ ବୋଲି ଭାବୁଛନ୍ତି, ପ୍ରକୃତରେ ସେଇଆ ନୁହଁ। ଏକ୍ଜାମିନର ମାନେ ସେଠି ବସିଥାନ୍ତି କେମିତି ହେଲେ ଆପଣଙ୍କୁ କେମିତି ଟିକେ ଅଧିକ ମାର୍କ ଦେବେ, ଆପଣଙ୍କର ମାର୍କ କେବେ ବି କାଟିବା ପାଇଁ ସେମାନେ ସେଠି ବସନ୍ତିନି। ଓକେ, ଏଇଟା ହେଲା ଆପଣଙ୍କ ପାଇଁ ଲାଷ୍ଟ ମୋମେଣ୍ଟର ପ୍ରଥମ ଟିପ୍ସ ମୋ ପାଇଁ, ଯେଉଁଟାକି 100% ସତ କଥା। ଏଇଟା କେବଳ ମୁଁ କହୁନି, ଆପଣଙ୍କର ସବୁ ସିନିୟର ଭାଇ ଭଉଣୀ ଯେଉଁମାନେ ଅଛନ୍ତି ସେମାନେ ବି ଆପଣଙ୍କୁ କହିପାରିବେ, ଆଉ ଆପଣଙ୍କର ଅନ୍ୟ ଟିଚର ମାନେ ଯେଉଁମାନେ ଅଛନ୍ତି, ମା ବାପା ଅଛନ୍ତି, ସମସ୍ତେ ବି ଆପଣଙ୍କୁ ସେଇ କଥା କହିବେ। ଓକେ, ଏଇଟା ସରିଲା ଆମର ପ୍ରଥମ ଟିପ୍ସ। ତାପରେ ଦେଖିବା ଆମର ଦ୍ୱିତୀୟ ଟିପ୍ସ। ଦ୍ୱିତୀୟ ଟିପ୍ସ ହେଲା ଆମେ ବ୍ୟାଗ୍ ଉପରେ ଡିସ୍କସନ୍ କରିବା। ବ୍ୟାଗ୍ ମାନେ ପରୀକ୍ଷା ହଲ୍କୁ ଆମେ କ'ଣ କ'ଣ ନେଇକି ଯିବା, କେତେବେଳେ ରେଡ଼ି ହେବା। କେତେବେଳେ କହିଲେ ଏ ଭିଡ଼ିଓ ଦେଖୁ ଦେଖୁ, ମାନେ ଆଜି ରାତିରେ ହିଁ ଆମର ବ୍ୟାଗ୍କୁ ଆମେ ରେଡ଼ି କରିଦେବା। ଓକେ, ତେବେ ମନେ ରଖନ୍ତୁ, ଏଇ ଯେଉଁ ବ୍ୟାଗ୍ କଥା ମୁଁ ଲେଖିଛି, ବ୍ୟାଗ୍ଟା ଆପଣଙ୍କୁ ପରୀକ୍ଷା ହଲ୍କୁ ଛଡ଼ା ହେବନି, କିନ୍ତୁ ଏ ବ୍ୟାଗ୍ଟା ନେଇକି ହିଁ ଆପଣଙ୍କୁ ଯିବାକୁ ପଡ଼ିବ। କାହିଁକି ନା ଆମର ପରୀକ୍ଷା ପାଇଁ ଆମକୁ ଯାହା ଯାହା ଦରକାର, କ'ଣ ଦରକାର, ଆମର ଆଡ଼ମିଟ୍ କାର୍ଡ଼ଟା ତ ଆମକୁ ପ୍ରଥମେ ଦରକାର। ନେକ୍ସଟ ଆମର ଯେଉଁଟା ରହିଛି ରେଜିଷ୍ଟ୍ରେସନ ନମ୍ବରଟା ବି ଆମକୁ ଦରକାର। କିଛି ପିଲା ମୋତେ ପଚାରୁଛନ୍ତି, ଆଡ଼ମିଟ୍ କାର୍ଡ଼ରେ ଆମର ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇକି ଅଛି, ତେଣୁ ଆମେ ଏକ୍ସଟ୍ରା ଏଟାକୁ କାହିଁକି ନେବୁ ବୋଲି ପଚାରୁଛନ୍ତି। ତ ଏକ୍ସଟ୍ରା ନେବାକୁ ଆପଣଙ୍କ ପାଇଁ ଦରକାର ଅଛି, ତେଣୁ ପ୍ରଥମ ଦିନ ଆପଣ ନେଇକି ଯାଆନ୍ତୁ। ତାପରେ ଯଦି ପରୀକ୍ଷାରେ ଆପଣଙ୍କର ଯିଏ ଅଛନ୍ତି ଇନଭିଜିଲେଟର, ସେ କହିବେ ଆଉ ରେଜିଷ୍ଟ୍ରେସନ ନମ୍ବର ଦରକାର ନାହିଁ, ତାହେଲେ ଆପଣ ନେବେନି। କିନ୍ତୁ ପ୍ରଥମ ଦିନ ନିଶ୍ଚିତ ଭାବରେ ଆଡ଼ମିଟ୍ କାର୍ଡ଼ ଦରକାର ଅଛି, ରେଜିଷ୍ଟ୍ରେସନ ନମ୍ବର ଦରକାର ଅଛି। ତାପରେ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ, ପ୍ରଥମେ ତ ଆମର MIL Odia ଅଛି, ଆମେ ପେନ୍ ନେବା। ତ ଏକା ସାଙ୍ଗରେ 3ଟା 4ଟା 5ଟା ଖଣ୍ଡେ ପେନ୍ ଧରି ପକେଇଥିବେ, କାଳେ ଗୋଟିଏ ପେନ୍ ଯଦି ନ ଚାଲିଲା ଆର ପେନ୍ଟାରେ ଆପଣ ବ୍ୟବହାର କରିପାରିବେ। କାହିଁକିନା ପରୀକ୍ଷା ହଲ୍ରେ ଆପଣଙ୍କୁ ପେନ୍ କାହାଠୁ ମାଗିବା ପାଇଁ ପରମିସନ୍ ନାହିଁ କିମ୍ବା କାହାକୁ ଦେବା ପାଇଁ ପରମିସନ୍ ନାହିଁ। ଓକେ, ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଆମର ଆଡ଼ମିଟ୍ କାର୍ଡ଼ ହଉ, ରେଜିଷ୍ଟ୍ରେସନ ନମ୍ବର ହଉ, ପେନ୍ ହଉ, ଏସବୁ ଗୁଡ଼ାକ ଆମେ ବ୍ୟାଗ୍ ଭିତରେ ହିଁ ନେଇକି ଯିବା। କାହିଁକି ନା କିଛି ପିଲା ଆମର ଅଛନ୍ତି ଯେଉଁମାନଙ୍କର କି ଘର ପାଖରେ କଲେଜ ଥାଏ, ସେମାନେ ଘରୁ କଲେଜକୁ ଚାଲି ଚାଲି ଯାଆନ୍ତି। ଆଉ କିଛି ପିଲା ଆମର ଅଛନ୍ତି ଯେଉଁମାନେ କି ମାନେ ନିଜ ଘରଠୁ ବାହାରକୁ ଯିବାକୁ ପଡ଼େ, କଲେଜରେ ବସ୍ କିମ୍ବା ଅନ୍ୟାନ୍ୟ କେଉଁ ଗୋଟେ ମାଧ୍ୟମରେ ସେମାନେ କଲେଜ ଯାଆନ୍ତି ବା କଲେଜକୁ ଯିବା ଆସିବା କରନ୍ତି ଗାଡ଼ି ମାଧ୍ୟମରେ। ତେଣୁ ସେଠି ତାଙ୍କୁ ଆଉ ଗୋଟେ ଜିନିଷଟେ ଦରକାର ପଡ଼ିଯିବ, ଟଙ୍କା।
ଓକେ, ତେଣୁ ଏଇ ଯେଉଁ ଟଙ୍କା ହଉ, ଆଡ଼ମିଟ୍ କାର୍ଡ଼ ହଉ, ରେଜିଷ୍ଟ୍ରେସନ ନମ୍ବର ହଉ, ପେନ୍ ହଉ, ଏତେ ଜିନିଷ ଆମେ ହାତରେ ଧରିପାରିବାନି, ବ୍ୟାଗ୍ ହିଁ ଆମକୁ ନେବାକୁ ପଡ଼ିବ। ତ ବ୍ୟାଗ୍ଟାକୁ ଧରିକି ଆମେ ଯିବା, ସେଠି କଲେଜ ପାଖାପାଖି ଆମର ଯେଉଁଠି ସୁବିଧା ଥିବ, ସାଙ୍ଗ ଘର ହଉ କି କେଉଁଠି ହଉ, ସେ ବ୍ୟାଗ୍କୁ ଆମେ ସେଇଠି ରଖିଦେବା। ରଖିଦେଇକି ବାକି ଜିନିଷ ଯେଉଁଟା ରହିଲା, ଆମର admit card, registration number, pen ଆମର ହାତରେ ନେଇକି ଆମେ କଲେଜ ଗେଟ୍ ଭିତରେ ପଶିବା। ଓକେ, ବାକି ରହିଗଲା ଆମର ଟଙ୍କା କଥା। ଏ ଟଙ୍କାଟା ଯେଉଁମାନେ ପୁଅ ପିଲା ସେମାନେ ତାଙ୍କର ପକେଟରେ ରଖିପାରିବେ, କିଛି ଅସୁବିଧା ନାହିଁ। ଚେକିଂ ସମୟରେ ଟଙ୍କା ଯେତେବେଳେ ପକେଟରୁ ବାହାରିବ ଆପଣଙ୍କୁ କିଛି ଅବଜେକ୍ସନ୍ ହେବନି, ଦେଖିବେ ଟଙ୍କାର ମାନେ ଏପଟ ସେପଟ ଭଲକି ଦେଖିବେ, ଆପଣଙ୍କୁ ଟଙ୍କା ଦେଇକି ଛାଡ଼ିଦେବେ। କିନ୍ତୁ ଯେଉଁମାନେ ଝିଅ ପିଲା ଅଛନ୍ତି, ଯଦି ସେମାନଙ୍କ ପାଖରେ ମାନେ ଡ୍ରେସ୍ରେ ପକେଟ୍ ଅଛି ତ ଭଲ କଥା, ନାଇଁ ଯଦି ସେମାନେ ବି ହାତରେ ତାଙ୍କ ଟଙ୍କାଟାକୁ ନେଇପାରିବେ, ନହେଲେ ବ୍ୟାଗ୍ରେ ରଖିଦେଇକି ଯାହା ଘରେ ରଖିବେ ସେ ଟଙ୍କା ସେଠି ରହିଲା। ଓକେ, ତ ଟଙ୍କା ତ ନିହାତି ଭାବରେ ଦରକାର ପଡ଼ିବ। ତେଣୁ ବ୍ୟାଗ୍ଟାକୁ ଆଜି ରାତିରେ ହିଁ ଆପଣମାନେ ରେଡ଼ି କରିଦେବେ। ତରତର ହେଇକି କାଲି ସକାଳୁ ରେଡ଼ି ହେଲା ବେଳକୁ କିଛି ଜିନିଷ ରହିଯାଇପାରେ। ଆଉ ସବୁବେଳେ ମନେ ରଖନ୍ତୁ, ବ୍ୟାଗ୍ରେ ଆମେ କ'ଣ କ'ଣ ରଖିଲେ, ଆମର ଆଡ଼ମିଟ୍ କାର୍ଡ଼ ରଖିଲେ, ରେଜିଷ୍ଟ୍ରେସନ ନମ୍ବରକୁ ରଖିଲେ, ପେନ୍ ରଖିଲେ। ତା ସହିତ ମନେ ପକେଇକି ଆଜି ରାତିରେ ହିଁ ଆପଣଙ୍କର ଯେଉଁ ବେକରେ ଝୁଲେଇବା ଆଇଡେଣ୍ଟି କାର୍ଡ଼ଟାକୁ ମଧ୍ୟ ସେ ବ୍ୟାଗ୍ରେ ରଖିଥାନ୍ତୁ। ନହେଲେ ସକାଳୁ ତରତର ହେଇକି ଡ୍ରେସ୍ ପିନ୍ଧିବେ, ବିନା ଆଇଡେଣ୍ଟି କାର୍ଡ଼ରେ ଯିବେ କଲେଜକୁ, ସେଠି ଏକ୍ଜାମ୍ ହଲ୍ରେ ଆପଣଙ୍କୁ ଛାଡ଼ିଲା ବେଳକୁ କେଚକେଚ ହେବେ, କାହିଁକିନା ଆପଣଙ୍କ ପାଖରେ ଆଇଡେଣ୍ଟି କାର୍ଡ଼ ନାହିଁ ମାନେ ଗୋଟେ କଲେଜର ଷ୍ଟୁଡେଣ୍ଟ ବୋଲି ଆପଣଙ୍କ ପାଖରେ ପ୍ରମାଣ ନାହିଁ। ଓକେ, ତେଣୁ ଏଇଟାକୁ ବି ବ୍ୟାଗ୍ ଭିତରେ ଭର୍ତ୍ତି କରିଥାନ୍ତୁ। କାଲି ସକାଳୁ ଯଦି ମନେ ପଡ଼ିଲା ତାହେଲେ ସେଟା ଡ୍ରେସ୍ ପିନ୍ଧି ସାରିଲା ପରେ ବେକରେ ଝୁଲେଇବେ, ନାହିଁ ଯଦି ବ୍ୟାଗ୍ରେ ତ ରହିଥିବ ସେଠି ମାନେ ରାସ୍ତାରେ ବି ଆପଣ ବ୍ୟାଗ୍ରୁ ବାହାର କରିକି ରାସ୍ତାରେ ଝୁଲେଇ ପାରିବେ ବେକରେ। ଓକେ, ଏତିକି ହେଲା। ତାପରେ ଆପଣଙ୍କ ପାଇଁ ଥାର୍ଡ଼ ଟିପ୍ସ। ଥାର୍ଡ଼ ଟିପ୍ସ ହେଉଛି ଆପଣଙ୍କର ପରୀକ୍ଷାକୁ ବାହାରିବା ସମୟ ଉପରେ ମୁଁ ଆପଣଙ୍କୁ କହିବି। ପରୀକ୍ଷା ଆମର ଆରମ୍ଭ ହେବ 10ଟାରୁ। 10ଟାରୁ ପରୀକ୍ଷା ଆରମ୍ଭ ହେଲେ, ଯେମିତିକି ମୁଁ ଏବେ କିଛି ସମୟ ତଳେ ଆପଣଙ୍କୁ କହିଥିଲି, କିଛି ପିଲା ଅଛନ୍ତି ଯେଉଁଠିକି ଘର ପାଖ କଲେଜରେ ହିଁ ପଢ଼ୁଛନ୍ତି, ସେମାନେ ଘରୁ କଲେଜକୁ ଚାଲି ଚାଲି ଯାଇପାରିବେ। ତେଣୁ ସେମାନେ ତାଙ୍କର ଟାଇମ୍ ଦେଖିକି ଆପଣଙ୍କର 9:30 ସୁଦ୍ଧା ଗେଟ୍ ବାହାରେ ରହିବା ନିହାତି ଦରକାର। ତେଣୁ ସେମାନେ ତାଙ୍କର ଘରଠୁ କଲେଜକୁ ଯିବାକୁ କେତେ ସମୟ ଲାଗୁଛି ସେ ଅନୁସାରେ ସେ 9ଟାରେ ବାହାରିବେ କି 9:10 କେତେବେଳେ ବାହାରିବେ, ଯେଉଁମାନେ କି ଘରୁ କଲେଜରୁ କେବଳ ଚାଲିକି ଯାଆନ୍ତି, ମାନେ ପାଖରେ କଲେଜ ଯାହାର। ବାକି ଯେଉଁମାନେ ଗାଡ଼ିରେ ଯିବା ଆସିବା କରନ୍ତି ଘରୁ କଲେଜକୁ, ସେମାନଙ୍କ ପାଇଁ ମୁଁ କହିବି ପୁରା ସକାଳ 6ଟାରୁ ସେମାନେ ଯେମିତି ହେଲେ ବାହାରି ପଡ଼ନ୍ତୁ। ଓକେ, 6ଟାରୁ ବାହାରନ୍ତୁ, କାହିଁକି ନା ଆପଣ ଯଦି 7ଟା ସୁଦ୍ଧା କଲେଜ ମାନେ ବାହାରେ ପହଞ୍ଚି ଯାଉଛନ୍ତି ଗେଟ୍ ବାହାରେ, ତାହେଲେ ମୁଁ କହିବି ସବୁଠାରୁ ବେଷ୍ଟ ହେବ। ତ ସେଇଠି ଟିକେ ଅପେକ୍ଷା କରନ୍ତୁ, କିନ୍ତୁ ଘରେ ଅପେକ୍ଷା କରିଯାଆନ୍ତୁନି, କାହିଁକି ନା ବାଇଚାନ୍ସ ଆମେ ଗାଡ଼ିରେ ଯିବା, ଗାଡ଼ି ନ ମିଳିପାରେ, ଯେହେତୁ ପରୀକ୍ଷା ଅଛି, ଗହଳି ରହିବ, ବହୁତ ପିଲା ଯିବା ଆସିବା ହେବେ, କିମ୍ବା ଯେଉଁ ଗାଡ଼ିରେ ଆପଣ ଯାଉଥିବେ ହୁଏତ ବାଟରେ ସେ ଗାଡ଼ି ଖରାପ ହେଇଯାଇପାରେ। ଏମିତି କିଛି ଆମର ରୁଟ୍ ମଧ୍ୟ ଅଛି ଯେଉଁଠିକି କି ଗାଡ଼ି ବେଶୀ ଗାଡ଼ି ନଥାଏ, 2 3ଟା ଗାଡ଼ି ଥାଏ, ପିଲା ସେଇ ଗାଡ଼ି ମାଧ୍ୟମରେ ଯିବାକୁ ପଡ଼େ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେଉଁମାନେ ଗାଡ଼ିରେ କଲେଜ ଯିବା ଆସିବା ହେଉଛନ୍ତି, ବସ୍ରେ ହେଉ, ଛୋଟ ଛୋଟ ଟ୍ରେଙ୍କରରେ, ମିନି ବସ୍ରେ, କେଉଁଥିରେ କେଉଁଥିରେ ଯଦି ଯିବା ଆସିବା ହେଉଛନ୍ତି, ସକାଳ 6ଟାରୁ ହିଁ ବାହାରି ପଡ଼ନ୍ତୁ। ସେ କଲେଜରେ ଯାଇକି ଯେତେ ଜଲ୍ଦି ପହଞ୍ଚିଯିବେ ଆପଣମାନେ କଲେଜ ବାହାରେ, ସେତେ ଆପଣଙ୍କ ପାଇଁ ଭଲ। ସେଇଠି ଯାଇକି ଅପେକ୍ଷା କରିବେ, କିନ୍ତୁ ଘରୁ ଡେରି କରିବେନି। ଓକେ, ଏତିକି ରହିଲା। ବାକି ଆପଣଙ୍କ ପାଇଁ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ମୋ କଥା ଆପଣ ମାନିଲେ ମାନନ୍ତୁ, ନହେଲେ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି, ଘରୁ ଯେତେବେଳେ ଆପଣମାନେ ବାହାରୁଛନ୍ତି, ଗୋଟେ ପାଦ ତଳେ ମୁଣ୍ଡିଆଟେ ନିଶ୍ଚିତ ଭାବରେ ଆପଣଙ୍କର ମାଆଙ୍କୁ ବାପାଙ୍କୁ ମାରିକି ଯିବେ। ଆଉ ଯଦି ବଡ଼ ଭାଇ ଭଉଣୀ ଥିବେ, ଆପଣଙ୍କୁ ଯଦି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବେ, କେବେ ଉପଦେଶ ଦେଇଥିବେ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ମୁଣ୍ଡିଆ ମାରିକି ଯାଆନ୍ତୁ, ଦେଖିବେ ତାର କମାଲଟା ଗୋଟେ ଅଲଗା ଅଛି। ଓକେ, ତ ମୋର ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହିବି, ମାନେ ତାର ଏତେ ଭ୍ୟାଲ୍ୟୁ ଅଛି ଯେଉଁଟାକି ଆମେ ବଜାର ମାର୍କେଟରୁ କେଉଁଠୁ ମଧ୍ୟ କେତେ ଟଙ୍କା ଦେଲେ ମଧ୍ୟ ପାଇପାରିବାନି। ତେଣୁ ନିଶ୍ଚିତ ଭାବରେ ମା ଥିବେ ଘରେ, ବାପା ଥିବେ ଘରେ, ଆମ ପାଇଁ କଷ୍ଟ କରିଛନ୍ତି, ପାଦ ତଳେ ଗୋଟେ ମୁଣ୍ଡିଆ ମନେ ପକେଇକି ମାରିକି ହିଁ ଘରୁ ବାହାରିବେ। କହିଲି ଯେମିତି ଆପଣଙ୍କୁ, ତାର ଗୋଟେ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା ମାନେ ଗୋଟେ ପଏଣ୍ଟ ମିଳିବ, ମନେ ରଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଗ୍ରେସ୍ ମାର୍କ ହିସାବରେ ସେଇଟା ଆପଣଙ୍କୁ ସୁନିଶ୍ଚିତ ମିଳିବ। ଏଇଟା ମୁଁ କହିବିନି, ଦୁନିଆର ପ୍ରତ୍ୟେକ ଲୋକ କହିବେ, 100% ଆପଣ ପାଇବେ। ଓକେ, ଏତିକି ହେଇଗଲା। ଆମେ ଘରୁ କେମିତି ବାହାରିଲେ ଆମେ ଜାଣିଲେ, କ'ଣ କ'ଣ ନେଇକି ଆମେ ବାହାରିବା ସେତକ ବି ଆମେ ଜାଣିଲେ। ତ ସେ ବ୍ୟାଗ୍କୁ ଆମେ ରଖିଦେବା, ବାକି ସବୁ ଜିନିଷ ଆମେ ହାତରେ ନେଇକି ଆମେ ଏକ୍ଜାମ୍ ହଲ୍କୁ ଯିବା। ଓକେ, ତ ମୁଁ ଯେତିକି କହିଲି ଆପଣଙ୍କୁ, ଯେମିତିକି ଆମର ଆଡ଼ମିଟ୍ କାର୍ଡ଼, ରେଜିଷ୍ଟ୍ରେସନ ନମ୍ବର ଆଉ ଆମର ପେନ୍, ଆଉ ବାକି ରହିଗଲା ଟଙ୍କାଟା, ଏତିକି ଜିନିଷ ଛାଡ଼ିଲେ ଆଉ କୌଣସି ବି ଜିନିଷ ଆପଣଙ୍କୁ ପରୀକ୍ଷା ହଲ୍କୁ ପରମିସନ୍ ନାହିଁ। ତେଣୁ ଆଉ କିଛି ବି ନେଇକି ଯିବେନି। ଯଦି ନେଇକି ଯାଉଛନ୍ତି ତାହେଲେ ଆପଣଙ୍କୁ ମାନେ କଲେଜ ଗେଟ୍ ବାହାରେ ରଖିଦେଇକି ଯିବାକୁ ପଡ଼ିବ। ହେଇଗଲା ତିନିଟା। ଚାରିଟା ଟିପ୍ସ ଆପଣଙ୍କ ପାଇଁ ଦେବି। 4 ନମ୍ବର ଟିପ୍ସ ହେଲା ଆପଣଙ୍କର ପରୀକ୍ଷା ହଲ୍ ଭିତରେ, ଯେଉଁଟାକି ସବୁଠାରୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତ ପରୀକ୍ଷା ହଲ୍ରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆନ୍ସର ସିଟ୍ ଦିଆଯିବ। ଓକେ, ପ୍ରଥମେ ଦିଆହେବ କ'ଣ ନା ଆନ୍ସର ସିଟ୍ ଦିଆହେବ, ଏଇଟା ଦିଆହେବ ପ୍ରଥମେ ଆପଣଙ୍କୁ। ଓକେ, ଏଇ ଯେଉଁ ଆନ୍ସର ସିଟ୍ଟା ଦିଆହେବ, ଆପଣ ଆନ୍ସର ସିଟ୍ ଯେତେବେଳେ ପାଇବେ, ପାଉ ପାଉ ଆପଣଙ୍କର ପ୍ରଥମ କାମ ହେଲା ତାକୁ ଚେକ୍ କରିବେ, ଆପଣଙ୍କର ସବୁଗୁଡ଼ାକ ପେଜ୍ ଅଛି କି ନାହିଁ। ମାନେ ସେଇଟା ଆମର 32 ପେଜ୍ ହେଇଥିବ, ଦେଖିବେ 1 2 3 4 5 6 7 8 9 10 ସିରିଏଲି 32 ପର୍ଯ୍ୟନ୍ତ ଆମର ପେଜ୍ ଅଛି କି ନାହିଁ, ଆଉ ଯେଉଁଠି ଯାହା ଅଛି ପ୍ରିଣ୍ଟ ହେଇଛି, କେଉଁଠି ବିଲବିଲା ହେଇଛି ନା ନାହିଁ, ନା ସବୁ ଠିକ୍ଠାକ୍ ହେଇକି ପ୍ରିଣ୍ଟ ହେଇକି ଅଛି, ସେଇଟାକୁ ଆଗ ସେ ଆନ୍ସର ସିଟ୍ଟାକୁ ଚେକ୍ କରିବେ। ଓକେ, ଆନ୍ସର ସିଟ୍ ଚେକ୍ ହେଇସାରିଲା ପରେ ଆପଣମାନେ ଯିବେ ତାକୁ ଫିଲ୍ଅପ୍ କରିବାକୁ। ଫିଲ୍ଅପ୍ କେମିତି କରିବେ ବହୁତ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ମୁଁ ଆଉ ଟିକେ ଆପଣଙ୍କୁ ଦେଖେଇଦେବି ଏଇଟା କେମିତି କ'ଣ ଫିଲ୍ଅପ୍ କରିବେ। ଏଇଠି ଦେଖିପାରୁଥିବେ ଆମର ଏଇଟା ମାନେ ଏମିତି ଅଧା ହେଇକି ଅଛି, ଏଇଠି ଦେଖାଯାଉଥିବ, ମୁଁ ନାଲି କରିଦେଉଛି, ଆପଣ ଜାଣିପାରିବେ ଭଲ କି। ମାନେ ଏଇଠି ଯେଉଁ ରହିଲା ଏପଟଟା ବାଁ ପଟଟା ଆମର ଏକ୍ଜାମିନରଙ୍କ ପାଇଁ, ଏ ଡାହାଣ ପଟଟା ଆମର ପିଲାଙ୍କ ପାଇଁ। ଏପଟଟା ଆପଣ ଭଲ ଭାବରେ ଫିଲ୍ଅପ୍ କରିବେ। ତ ଏ ବାଁ ପଟେ ମଧ୍ୟ ଗୋଟେ ଜାଗାରେ ଅଛି ଆମର, ଦେଖନ୍ତୁ ଏଇଟା ଆନୁଆଲ୍ ଇନଷ୍ଟାଣ୍ଟ ବୋଲି ଅଛି। ଏବେ ତ ଆମର ଆନୁଆଲ୍ ଏକ୍ଜାମ୍, ଆପଣ ୟାର ଉପରେ ଟିକ୍ ମାରିଦେବେ। ଟିକ୍ ମାରି ସାରିଲା ପରେ ଆପଣଙ୍କର ଏକ୍ଜାମିନେସନ୍ ଏଇଠି ଦେଖନ୍ତୁ 20 ଲେଖା ହେଇଛି, ଆମେ ଏଇଠି ଗୋଟେ 2 ଲେଖିଦେବା, ଗୋଟେ 6 ଲେଖିଦେବା, ହେଇଗଲା 2026। ନେକ୍ସଟ ଆମର ସବଜେକ୍ଟ ଆମେ ଏଇଠି ଲେଖିଦେବା। ଏଇଠି ଆମର ରହିଲା କ'ଣ ନା କୋଶ୍ଚିନ୍ ସେଟ୍ ଆମକୁ ଦିଆହେଇଥିବ, ଯେଉଁ ସେଟ୍ କୋଶ୍ଚିନ୍ ମନେକର ଆମକୁ ଏ ସେଟ୍ କୋଶ୍ଚିନ୍ ମିଳିଲା, ଏ ବୋଲିକି ଏଇଠି ଲେଖିଦେବା। ଓକେ, ତାପରେ ଡେଟ୍ ଏଇଠି ପକେଇବେ ଆପଣ ସବୁ, ଯାହା ପାଇଁ ଏଇଠି ଡେଟ୍ ପାଇଁ ଆମର 2ଟା ଘର ଅଛି, ମନ୍ଥ ପାଇଁ 2ଟା ଘର ଅଛି, ଇୟର୍ ପାଇଁ 4ଟା ଘର ଅଛି। ଧୀରେ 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 ଭର୍ତ୍ତି କରିବେ, ଯେମିତିକି ଓଭର ରାଇଟ୍ ହେବନି। ଓଭର ରାଇଟ୍ କହିଲେ ଆମେ ଥରେ 2 ବୋଲି ଲେଖିବା, ହେଇପାରିଲାନି ବୋଲି ତା ଉପରେ ଆଉ ଥରେ ବୁଲେଇବା, ତା ଉପରେ ଆଉ ଥରେ ବୁଲେଇବା, ଏମିତି କରିବେନି। ଓକେ, ଧୀରେ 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 ଛୋଟିଆ ଛୋଟିଆ ଯେହେତୁ ଘର ଗୁଡ଼ାକ ଧୀରେ କିନା ଲେଖିବେ। ଓକେ, ଏଇଭଳି ଭାବରେ ଲେଖିବେ। ତ ଯଦି କିଛି ଜାଣିପାରୁନାହାନ୍ତି ଟିକେ ଅପେକ୍ଷା କରିବେ, ଆପଣଙ୍କ ପାଖକୁ ଇନଭିଜିଲେଟର ଆସିଲେ ସେ ଆପଣଙ୍କୁ ବାକି କଥା କହିଦେବେ। ତାପରେ ସେମିତି ଆମେ ପଳେଇ ଆସିବା ଏପଟେ, ଆଉ ଆମର ବେଶୀ କିଛି କାମ ନାହିଁ, ଏଠି ତ ଆମର ସବଜେକ୍ଟ ରହିଲା, ପକେଇଦେବେ। ଓକେ, ତାପରେ ଏପଟେ ପଳେଇ ଆସିଲେ ମଧ୍ୟ ଆମର ସେଇଭଳିଆ ପ୍ରଥମେ ଆମର ସିରିଏଲ ନମ୍ବର, ଯେଉଁ ଆମର ଆନ୍ସର ସିଟ୍ର ସିରିଏଲ ନମ୍ବର ଏଇଠି ପକାହେବ। ତ ଏଇଟାକୁ ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ଅପେକ୍ଷା କରିବେ, ସେ ଆସିଲେ ଇନଭିଜିଲେଟର ଆପଣଙ୍କ ପାଖକୁ ସେ ସବୁ ବୁଝିବେ। ଓକେ, ତାପରେ ନେକ୍ସଟ ଆମର ଆସିଲା ପୁଣି ଏଠି ଆନୁଆଲ ଉପରେ ଟିକ୍ କରିଦେବେ, ଏଠି ପୁଣି ଆମର 2026 ଲେଖା ହେଇଯିବ। ଓକେ, ତାପରେ ଆପଣଙ୍କର ସେମିତି ଡେଟ୍ ଏଇଠି ପକେଇଦେବେ। ଡେଟ୍ ଆମର ଆସନ୍ତାକାଲି କେତେ ହେବ, ଏଠି ଆମର ହେବ 18। ତାପରେ ଆମର ମନ୍ଥଟା ହେଉଛି କ'ଣ ଫେବୃଆରୀ ମାସ, ତେଣୁ ଆମେ 02 ବୋଲି ଲେଖିବା। ମୋର ଏଇଟା ଏଇଠି ଭିଡ଼ିଓରେ ଲେଖା ହେଉଛି, ଠିକ୍ରେ ଲେଖା ହେଉନି, ଆପଣ ଭଲ ଭାବରେ ସେ ଘର ଭିତରେ ଭିତରେ ଲେଖିବେ। ତାପରେ ଏଠି ଆମର 2020 ଅଛି, ଆମେ ଏଠି 26 ଲେଖିଦେଲେ ଆମର କାମ ସରିଲା। ଓକେ, ଏତିକି ହେଲା। ନେକ୍ସଟ ଆମର ସବଜେକ୍ଟରେ ଆମେ ଏଠି MIL Odia ବୋଲି ଲେଖିବା। ଓକେ, ଏ ପେପରଟାକୁ ଆପଣ ଛାଡ଼ି ଦେଇଥିବେ, ସେ ଆସିଲେ ଆପଣଙ୍କ କଥା ବୁଝିବେ, କିଏ ଯେ ଆପଣଙ୍କର ଇନଭିଜିଲେଟର। ତାପରେ ପୁଣି କୋଶ୍ଚିନ୍ ସେଟ୍ ଆସିଲା, ଯାହାକୁ ଯେଉଁ ସେଟ୍ ମିଳିଥିବ, ଏ ସେଟ୍ ମିଳିଥିଲେ ଏ ବୋଲି ଲେଖିବେ, ତାପରେ ଏ ଘରଟାକୁ ଆପଣ ଗୋଲ ବୁଲେଇ ଦେବେ। ଓକେ, ଯଦି ବି ସେଟ୍ ପ୍ରଶ୍ନ ମିଳିଛି ବି ବୋଲି ଲେଖିବେ, ବି ଘରଟାକୁ ଗୋଲ ବୁଲେଇବେ। କ୍ଲିୟର ହେଲେ? ଯଦି ସି ସେଟ୍ ମିଳିଥିବ ସି ଲେଖିବେ, ସି ଘରଟାକୁ ଗୋଲ ବୁଲେଇ ଦେବେ। ହେଇଗଲା। ତାପରେ ଆଡମିଟ୍ କାର୍ଡ଼କୁ ଦେଖି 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 ଏଇଠି ଆପଣଙ୍କର ରୋଲ ନମ୍ବର ଗୁଡ଼ାକ ଧୀରେ ଧୀରେ ବୁଲେଇବେ, ମାନେ ଧୀରେ ଧୀରେ ଲେଖିବେ ଯେମିତି ଓଭର ରାଇଟ୍ ହେଇଯିବନି। ଓକେ, ଓଭର ରାଇଟ୍ ଦୁଇଥର ଜମା ବି ଯେମିତି ଆପଣଙ୍କର ପେନ୍ ବୁଲିବନି। ଯଦି ଆମେ ଲେଖୁଛନ୍ତି 3, ପ୍ରଥମରୁ ହିଁ ଦେଖିକି ଭଲ 3ଟେ ଆମେ ଲେଖିବା, ଥରକୁ ଥର ଥରକୁ ଥର ତା ଉପରେ ତା ଉପରେ ଜମା ଲେଖିବାନି। ତେଣୁ ଧୀରେ ଧୀରେ ଘର ଗୁଡ଼ାକରେ ଗୋଟେ ଗୋଟେ ଆଡମିଟ୍ କାର୍ଡ଼ ଦେଖି ଦେଖି ଫିଲ୍ଅପ୍ କରିବେ। କ୍ଲିୟର ହେଲେ? ଯେତିକି ଆମେ ଫିଲ୍ଅପ୍ କରିବା, ଏଇଠି ଆମେ ଯାହା ଲେଖିଛନ୍ତି ସେଇ ଜାଗାଟାକୁ ଆମେ ଏଇଠି ଗୋଲ ବୁଲେଇବା। ଯଦି ଆମେ ଏଇଠି ଲେଖିଲେ ଆମର 2, ତାହେଲେ ଏପଟ ଆଡ଼ୁ ଆମେ 2ଟାରେ ଗୋଲ ବୁଲେଇବା। ଓକେ, ତେବେ ଏଇଠି ଗୋଟେ ଜିନିଷ ନଜର ରଖିବେ ଆପଣମାନେ, କିଛି ପିଲା ଆମର ଏଇଟା ଷ୍ଟାର୍ଟିଂରେ କ'ଣ ଅଛି, 0 ଅଛି, କିଛି ପିଲା 2 ପାଇଁ ବୋଲିକି ଏଇଟାକୁ 1 ଭାବିବେ, ଏଇଠି ଗୋଲ ବୁଲେଇ ଦେଇଥିବେ 2 ପାଇଁ। ଓକେ, ତେଣୁ ମନେ ରଖନ୍ତୁ ଷ୍ଟାର୍ଟିଂଟାରେ ଆମର ଏଠି 0 ରହିଛି, ତାପରେ ଅଛି ଆମର 1। 2 କହିଲେ ଆମେ ଏଇ ଜାଗାକୁ ଆସିକି ଗୋଲ ବୁଲେଇବା, ଆମେ ଏଠି ଗୋଲ ବୁଲେଇ ଦେବାନି। ଏଇ ଜିନିଷଟାକୁ ଟିକେ ନଜର ରଖିକି ଯାହା ଯେଉଁଠି ଲେଖିଲେ ଆପଣ ସେଇଭଳିଆ। ଏଠି ଆମର ସଂଖ୍ୟା ଲେଖିବା ପାଇଁ ଅଛି, ଏଠି ଆମର ଅକ୍ଷର ଲେଖିବା ପାଇଁ ଅଛି। ଯେଉଁ ଅକ୍ଷର ଏଠି ଲେଖିଥିବେ ସେ ଅକ୍ଷର ଏଠି ଆପଣଙ୍କୁ ମାନେ ଗୋଲ ବୁଲେଇବାକୁ ପଡ଼ିବ। ହେଇଗଲା। ତାପରେ ଆମର ରୋଲ ନମ୍ବର ସରିଲା ପରେ ତଳେ ଆମର ରେଜିଷ୍ଟ୍ରେସନ ନମ୍ବର ଅଛି, ସେ ରେଜିଷ୍ଟ୍ରେସନ ନମ୍ବରକୁ ମଧ୍ୟ ସେମିତି ଏଇଠି ଗୋଟେ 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 ଦେଖି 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 ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆଉ ଆପଣଙ୍କର କାମ କିଛି ନାହିଁ। ଏଇଟା ହେଇଗଲା। ଏଇଟା ହେଇସାରିଲା ପରେ ଆପଣଙ୍କର ଆନ୍ସର ସିଟ୍ର କାମ ସରିଲା। ତାପରେ ଆପଣଙ୍କୁ କୋଶ୍ଚିନ୍ ଦିଆହେବ। କୋଶ୍ଚିନ୍ ଦେଲେ ମଧ୍ୟ ଆପଣ ଚେକ୍ କରିଦେବେ ସେ କୋଶ୍ଚିନ୍ ମାନେ ସବୁ କିଛି ପେଜ୍ ଆପଣଙ୍କର ଅଛି ନା ନାହିଁ, ନା ମଝିରୁ କ'ଣ ମିସ୍ ହେଇଯାଇଛି। ଆଉ ଯଦି ସବୁ ପେଜ୍ ଅଛି ତାହେଲେ ସେ କୋଶ୍ଚିନ୍ ଗୁଡ଼ାକ ଏମିତି କ୍ଲିଅର ଭାବରେ ଦେଖାଯାଉଛି ନା ନାହିଁ ଦେଖିବେ। ଗୋଟେ ଗୋଟେ କୋଶ୍ଚିନ୍ ଆମର କ'ଣ ହେଇଥାଏ, ଅକ୍ଷର ଏଇଭଳିଆ ହେଇଥାଏ। ମୁଁ ଟିକେ ହ୍ୱାଇଟ୍ କରୁଛି, ଆପଣ ଜାଣିପାରିବେ।
ଏଇଟା ଲେଖା ହେଇଛି ନା, ଏମିତି ଅକ୍ଷର ଆମର ଲିଭି ଯାଇଥିବ ଗୋଟେ ଗୋଟେ ଜାଗାରେ, ଏଇଭଳିଆ ଏମିତି ଲିଭି ଯାଇଥିବ। ଏ ଟାଇପ୍ର ଯଦି ହେଇଥିବ ସଙ୍ଗେ ସଙ୍ଗେ କମ୍ପ୍ଲେନ୍ କରିବେ, କାହିଁକି ନା ଡେରି ପର୍ଯ୍ୟନ୍ତ କୋଶ୍ଚିନ୍ ପେପର ଧରିକି ବସିକି ପରେ କମ୍ପ୍ଲେନ୍ କଲେ ଚଳିବନି ଯେ ମୋର ଏଇ ଭୁଲ ଅଛି, ମୋର ସେଇ ଭୁଲ ଅଛି। ଓକେ, ଆଉ ସବୁଠାରୁ ବଡ଼ କଥା ହେଲା କେଉଁ କୋଶ୍ଚିନ୍ ଯଦି ଭୁଲ ଅଛି ସେ କୋଶ୍ଚିନ୍ ପାଇଁ ଆପଣ ବ୍ୟସ୍ତ ହେଇକି ପାଟି କରିବେନି, କାହିଁକି ନା କୋଶ୍ଚିନ୍ ଯଦି ଭୁଲ ହେଲା ସେଇଠି ଆପଣଙ୍କର ପ୍ଲସ୍ ହେଲା, ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ସେଠି ଗ୍ରେସ୍ ମାର୍କ ମିଳିବ। କାହିଁକି ନା ଆନ୍ସର ଭୁଲ ହେଲେ ସେଟା ଆମର ଭୁଲ, କୋଶ୍ଚିନ୍ ଭୁଲ ହେଲେ ସେଟା ମାନେ ବୋର୍ଡ଼ର ଭୁଲ। ସେଥିପାଇଁ କୋଶ୍ଚିନ୍ରେ କିଛି ଭୁଲ ରହିଲା ମାନେ ଆପଣଙ୍କୁ ଗ୍ରେସ୍ ମିଳିବ, ତେଣୁ ଆପଣଙ୍କର ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଓକେ, ଏତିକି ହେଇଗଲା ଆନ୍ସର କଥା, କୋଶ୍ଚିନ୍ କଥା ସରିଲା। ତାପରେ ଆପଣଙ୍କୁ ଯାହା କୋଶ୍ଚିନ୍ ଦିଆହେଇଥିବ, ବହୁତ କୋଶ୍ଚିନ୍ ଆନ୍ସର ଆମେ ବହୁତ ଡିସ୍କସନ୍ କରିଛନ୍ତି, ସବୁ କୋଶ୍ଚିନ୍ ଆନ୍ସର ନିହାତି ଭାବରେ ସହଜ ସହଜ ପ୍ରଶ୍ନ ପଡ଼ିଥିବ, ଯେତିକି ଯେତିକି ସହଜ ଲାଗିବ ସବୁକିଛି ଆଗ ଆଗ ଲେଖିଦେବେ। ତାପରେ ଯାହା ଆପଣଙ୍କର ଆଉ ବଳି ଯାଉଛି ତାକୁ ନିଶ୍ଚିତ ଭାବରେ ପଛକୁ ଲେଖିକି ହିଁ ଆସିବେ। ଓକେ, ଜମା ଛାଡ଼ି ଦେଇକି ଆସିବେନି, ଅଲ୍ କୋଶ୍ଚିନ୍ ଆପଣ ଆଟେଣ୍ଡ କରିବେ। ଓକେ, ଯେକୌଣସି କୋଶ୍ଚିନ୍ ଆମେ ଯଦି ଛାଡ଼ିଦେଲେ ତାହେଲେ ସେ କୋଶ୍ଚିନ୍ ପାଇଁ ଆମର ମାର୍କ ହେଉଛି କେତେ ନା 0। କିନ୍ତୁ ସେଇ କୋଶ୍ଚିନ୍କୁ ଭାବି ଭାବି ତା ପାଇଁ ଯଦି କିଛି ବି ଟିକେ ଆନ୍ସର ଆମେ ଲେଖିବା, ହୁଏତ ଆମକୁ 0 ଜାଗାରେ 1 ମଧ୍ୟ ମିଳିଯିବ, 2 ମଧ୍ୟ ମିଳିଯିବ। ତେଣୁ କୌଣସି ପ୍ରଶ୍ନର ଉତ୍ତର ଛାଡ଼ିବେନି, ସର୍ଟ କୋଶ୍ଚିନ୍ ହଉ ଲଙ୍ଗ କୋଶ୍ଚିନ୍ ହଉ ସବୁକିଛି ଲେଖିକି ହିଁ ଆସିବେ। ଦେଖିବେ ଆପଣ ଯେତିକି ମାର୍କ, ମାନେ ଆପଣ ଭାବୁଥିବେ ମୋର 60 ଆସିବ, କିନ୍ତୁ ଆସିଲା ବେଳକୁ ଆପଣଙ୍କର 70 ଆସିଥିବ। ଓକେ, ପରୀକ୍ଷା ସରିଗଲା ପରେ ଆପଣଙ୍କୁ ଏ କଥା ଭଲ ଭାବରେ ଜଣାପଡ଼ିଯିବ। ବର୍ତ୍ତମାନ ମୁଁ ଯାହା କହୁଛି ଆପଣ ଭାବିବେ ମ୍ୟାଡ଼ାମ୍ ସତ କହିଥିଲେ, ଆମେ ଏତିକି ଆସିବ ଭାବୁଥିଲୁ, କିନ୍ତୁ ବର୍ତ୍ତମାନ ଆମର ଏତେ ଗୁଡ଼ିଏ ମାର୍କ ଆସିଛି। ଓକେ, ତାହେଲେ ଏ ଚାରିଟା ହିଁ ଥିଲା ଆପଣଙ୍କ ପାଇଁ ଲାଷ୍ଟ ମୋମେଣ୍ଟ ଟିପ୍ସ, ଯେଉଁଟାକି ମୁଁ 2 ବର୍ଷ କାଳ ଆପଣଙ୍କ ସହିତ ରହିଛି। ଏବେ ଆପଣଙ୍କୁ ମୋର ସବୁ କଥା ମୁଁ କହିଲି। ମୁଁ ଆଶା କରୁଛି ମୋ ପିଲାମାନେ ମୋର ଏଇ ଲାଷ୍ଟ ମୋମେଣ୍ଟ ଟିପ୍ସକୁ ନେଇକି ନିଶ୍ଚୟ ପରୀକ୍ଷା ଭଲ କରିପାରିବେ। ଧନ୍ୟବାଦ।